10 ବର୍ଷର ବାଳକଙ୍କ ସଦୃଶ୍ୟ ରଥ ପ୍ରସ୍ତୁତି ବାହୁଡ଼ା ଯାତ୍ରା। ଜଗତରନାଥ ଶ୍ରୀ ଜଗନ୍ନାଥ ବଡ଼ ଭାଇ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରାଙ୍କ ସହିତ ତିନି ରଥରେ ଶ୍ରୀମନ୍ଦିର ପ୍ରତ୍ୟାବର୍ତ୍ତନ କରିଛନ୍ତି। କରୋନା ଭୟରେ କୌଣସି ଭକ୍ତଙ୍କୁ ଏହି ଦର୍ଶନର ସୁଯୋଗରୁ ବାରଣ କରିଛନ୍ତି ସରକାର। ଭକ୍ତମାନେ ମଧ୍ୟ ସହୃଦୟତାର ସହିତ ଘରେ ରହି ଟିଭି ମାଧ୍ୟମରେ ତିନି ଠାକୁରଙ୍କ ଦର୍ଶନ କରିବା ସହିତ ଭାବର ଠାକୁରଙ୍କ ସାନ୍ନିଧ୍ୟ ଲାଭ କରିଛନ୍ତି। ଏ ଅବସରରେ ଧର୍ମଗଡ଼ଠାରେ ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଛି। ସ୍ଥାନୀୟ ସ୍କଲାର ମଡେଲ ଇଂଲିଶ ବିଦ୍ୟାଳୟର ଚତୁର୍ଥ ଶ୍ରେଣୀରେ ଅଧ୍ୟୟନରତ 10 ବର୍ଷର ଛାତ୍ର ଶ୍ରୀମାନ ସୌମ୍ୟକାନ୍ତ ପରିଡା, ଡାକନା ଓମ୍, ନିଜ ସୃଜନଶୀଳତାର ପରିଚୟ ଦେଇ 5 ଫୁଟ ଉଚ୍ଚତାର ଏକ ସଦୃଶ୍ୟ ରଥ ନିର୍ମାଣ କରି ସେଥିରେ ତିନି ବିଗ୍ରହଙ୍କୁ ସ୍ଥାପିତ କରି ଭକ୍ତି ଭାବରେ ରଥ ଟାଣିବାର ଦୃଶ୍ୟ ସ୍ଥାନୀୟ ଜନସାଧାରଣଙ୍କୁ ଅଭିଭୂତ କରିଛି। ତାଙ୍କୁ ଆମ ପ୍ରତିନିଧି ବିରଞ୍ଚି ନାରାୟଣ ଜାଲ ଏ ବିଷୟରେ ପଚାରିବାରୁ ସେ କହିଛନ୍ତି, ଯେହେତୁ ରଥରେ ଶ୍ରୀ ବିଗ୍ରହଙ୍କୁ ଦେଖିବାର ସୁଯୋଗ ନ ମିଳିବାରୁ ସେ ନିଜ ବଡ଼ ଭାଇ ଅୟସ୍କାନ୍ତ ଏବଂ ପରିବାର ସଦସ୍ୟଙ୍କ ସହାୟତାରେ ଏଭଳି ଏକ ପ୍ରୟାସ କରିଛନ୍ତି ବୋଲି କହିଥିଲେ। ଉଲ୍ଲେଖଯୋଗ୍ୟ, ଶ୍ରୀମାନ ସୌମ୍ୟକାନ୍ତ ଅଧ୍ୟାପକ ଶାନ୍ତନୁ କୁମାର ପରିଡା ଏବଂ ଶ୍ରୀମତୀ ରଶ୍ମିପ୍ରିୟା ମହାନ୍ତିଙ୍କ କନିଷ୍ଠ ପୁତ୍ର ଅଟନ୍ତି। ଏପରି ଧର୍ମଗଡ଼ ୱାର୍ଡ ନମ୍ବର 9 ହାତୀପଡ଼ାର 5ରୁ 8 ବର୍ଷର କୁନି କୁନି ଛୁଆମାନେ ଏକ ଛୋଟ ରଥ ନିର୍ମାଣ କରି ପୂଜାର୍ଚ୍ଚନା କରି ରଥକୁ ନିଜ ପଡ଼ାରେ ଟାଣିଥିଲେ। ସେହିପରି ଧର୍ମଗଡ଼ ସାଲେକେଲା ପଡ଼ାର କୁନି ଛୁଆମାନେ ମଧ୍ୟ ରଥ ନିର୍ମାଣ କରି ଘୋଡ଼ାରେ ରଥ ଟାଣିଥିଲେ। ବର୍ତ୍ତମାନ ଅବସ୍ଥାରେ ଶିଶୁମାନେ ନିଜ ପରମ୍ପରାକୁ ନ ଭୁଲି ନିଜ ଉଦ୍ୟମରେ କରିଥିବା ବାହୁଡ଼ା ଯାତ୍ରା ଏବେ ସମସ୍ତଙ୍କ ମନ କିଣିଛି। ଧର୍ମଗଡ଼ରୁ ବିରଞ୍ଚି ନାରାୟଣ ଜାଲଙ୍କ ସହ ହେମନ୍ତ କୁମାର ମାଝୀଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।